ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ଆପଣ ମାସ୍କ ଆଦୌ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ମହଙ୍ଗା ପଡ଼ିଲା ପିସି କାରବାର। ପିସି ନେଇ ନିଲମ୍ବିତ ହେଲେ ଦୁଇ ଜେଇ। ନୂଆପଡ଼ା ଜିଲ୍ଲାର ପିସି କାରବାର ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସିନାପାଲି ବ୍ଲକର ଦୁଇ କନିଷ୍ଠ ଯନ୍ତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରା ନିଲମ୍ବିତ। ଦୁଇ କନିଷ୍ଠ ଯନ୍ତ୍ରୀ ନାରାୟଣ ସାହୁ ଏବଂ ଉପେନ୍ଦ୍ର ତିହାଡ଼ି ନିଲମ୍ବିତ ହୋଇଛନ୍ତି। ଉଭୟ ଯନ୍ତ୍ରୀଙ୍କ ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଖବରଟି ପ୍ରଥମେ ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା। ତଦନ୍ତରେ ସତ୍ୟାସତ୍ୟ ଜଣାପଡ଼ିବା ପରେ ଜିଲ୍ଲାପାଳ ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରିଛନ୍ତି। ଏକ ଠିକା କାମରେ ଲାଞ୍ଚ କାରବାର କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ମହଙ୍ଗା ପଡ଼ିଲା ପିସି କାରବାର। ପିସି ନେଇ ନିଲମ୍ବିତ ହେଲେ ଦୁଇ ଜେଇ। ନୂଆପଡ଼ା ଜିଲ୍ଲାରେ ପିସି କାରବାର ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇ ଜେଇଙ୍କୁ ନିଲମ୍ବିତ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଏହି ଖବର ପ୍ରସାରିତ ହୋଇଥିଲା ଏବଂ ଖବର ପ୍ରସାରଣ ପରେ ଜିଲ୍ଲାପାଳ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ଯେଭଳି ଭାବରେ ଦୁଇ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବିତ କରାଯାଇଛି। ଏକ ଠିକା କାମରେ ଲାଞ୍ଚ କାରବାର କରୁଥିବାର ଭିଡିଓ ଭାଇରାଲ ହୋଇଥିଲା। ସଙ୍କଟରେ ଗଜରାଜ। କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦିନରେ ଦୁଇ ହାତୀ ମୃତ, ଯାହାକୁ ନେଇ ବାଂଶପାଳ ବ୍ଲକ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆରସିସିଏଫ୍ ଏବଂ ଡିଏଫ୍ଓ। ତେଣେ ହାତୀ ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି ଡାକ୍ତରୀ ଟିମ୍।
କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ଭୂଇଁଆ ଜୁଆଙ୍ଗପିଢ଼ ଅନ୍ତର୍ଗତ ରବଗାଁ ଗାଁ ନିକଟରେ ଜଙ୍ଗଲରେ ଲାଗିଛି ଲୋକଙ୍କ ଭିଡ଼। ନିକଟରେ ଏକ 25 ବର୍ଷୀୟ ମାଇ ହାତୀର ମୃତ୍ୟୁ ଘଟିଛି। ହାତୀର ପାଟିରୁ ରକ୍ତ ବାହାରୁଥିବା ଜଣାପଡୁଛି। ଏହାର କିଛି ଦୂର ଜଙ୍ଗଲ ଭିତରେ ଆଉ ଏକ 5 ବର୍ଷ ବୟସର ହାତୀ ଛୁଆର ଘଟିଛି ମୃତ୍ୟୁ। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଥମ ଥର ଘଟିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସାର୍, ଆମେ ଦେଖିଲୁ ତ ହାତୀ ପାଟିରୁ ବ୍ଲଡ଼ ବାହାରୁଛି ଆଉ ସେ ବାନ୍ତି କରିକି ମରିଛନ୍ତି।
ଶିକାରୀ ବି ହୁଏତ ମାରି ଦେଇଥାଇ ପାରନ୍ତି, ସେମିତି କି ସେ ଭାବୁଛନ୍ତି କି ଆପଣ ଶିକାରୀ ମାରିଥାଇ ପାରନ୍ତି?
ସେମିତି ସାର୍ କହିପାରିବିନି କିଛି। ସେମିତି ଆଗରୁ ବି ସେମିତି କିଛି ଆମେ ଜାଣିନେ କି ଏ ବିଷୟରେ ଶୁଣାଶୁଣି ବି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ହେଲା।
ଆମେ ଯାହା ଦେଖୁଛୁ, ହାତୀ ରକ୍ତ ବାନ୍ତି କଲା ଭଳିଆ ଜଣାପଡ଼ୁଛି। ତେଣୁ ଇଏ କିଛି ବିଷ କ୍ରିୟା ହେଇଥାଇପାରେ କି କିଛି ପଏଜନିଂ ଖାଦ୍ୟ ହାତୀ ବି ଖାଇ ଦେଇଥାଇପାରେ ବୋଲି ଗୋଟେ ଅନୁମାନ ହେଇଥାଏ।
ଶିକାରୀ କିଏ ମାରିଥାନ୍ତି ବିଷ ତୀର ଫିର ମାରି, ସେମିତି ଭାବୁଛନ୍ତି କି?
ସେଇ ଗୋଟେ ବିଚିତ୍ର ନାହିଁ, କିନ୍ତୁ ତୀର ଲାଗିବାର କିଛି ସଂକେତ ହାତୀ ଦେହରେ ନାହିଁ।
ଜଙ୍ଗଲ ନିକଟରେ ବିଦ୍ୟୁତ ତାର ନଥିବାରୁ ବିଦ୍ୟୁତ ଆଘାତରେ ହାତୀଙ୍କ ମୃତ୍ୟୁ ଘଟଣାକୁ ଲୋକେ ଅସ୍ୱୀକାର କରିଛନ୍ତି। ବିଷକ୍ରିୟା ଯୋଗୁଁ ହାତୀଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରିଛନ୍ତି ଲୋକେ। ହେଲେ ଏସବୁ ଦିଗକୁ ଧ୍ୟାନରେ ରଖି ବନ ବିଭାଗ ତଦନ୍ତ କରିବାକୁ ଦାବି ହୋଇଛି। ଆରସିସିଏଫ୍, ଡିଏଫ୍ଓ ଓ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
Definitely, it's an unfortunate incident. We have been trying our best to track the elephants. Detail PM କଲା ପରେ we'll be able to ascertain the exact reasons. ତାକୁ ଆମେ samples ମଧ୍ୟ ବି further verification ପାଇଁ ମଧ୍ୟ ବି ଭୁବନେଶ୍ୱର ପଠାଇବୁ to ascertain the exact cause of death.
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଗୋଟିଏ ଦିନରେ ଦୁଇ ଦୁଇଟି ହାତୀଙ୍କର ମୃତ୍ୟୁ, ଗୋଟିଏ ମାଇ ହାତୀ ଏବଂ ଅନ୍ୟଟି ଏକ ଛୁଆ ହାତୀ, ଯାହାକୁ ନେଇ ବନ ବିଭାଗର ତତ୍ପରତା ବଢ଼ିଯାଇଛି ଏବଂ ପୋଷ୍ଟମର୍ଟମ ପରେ ଏହି ଦୁଇଟି ହାତୀଙ୍କର ମୃତ୍ୟୁର କାରଣ, ପ୍ରକୃତ କାରଣ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ରବ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା ପାଇଁ ବୁଡ଼ିଗଲା ଜୀବନ ଜୀବିକା, ଛାଡ଼ିବାକୁ ପଡ଼ିଲା ଭିଟାମାଟି। ସମସ୍ୟାର ସମାଧାନ ଲାଗି ପ୍ରଶାସନକୁ ବାରମ୍ବାର ଜଣାଇଲେ, କିନ୍ତୁ କେହି ବି ଶୁଣିଲେନି। ଶେଷରେ ନିଜ ସମସ୍ୟାର ସମାଧାନ ନିଜେ କରିବା ଲାଗି ଅଣ୍ଟା ଭିଡ଼ିଲେ ଏମାନେ। ଗାଁ ଲୋକେ ନିଜେ ତିଆରି କଲେ ରାସ୍ତା। ଏଭଳି ସୁନ୍ଦର ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୋକୁଣ୍ଡା ଗାଁରେ।
ଅନୁଗୁଳ ଜିଲ୍ଲାର ଜଙ୍ଗଲ ଓ ପାହାଡ଼ ଘେରା ଗାଁ ପୋକୁଣ୍ଡା। ପୋକୁଣ୍ଡା ଗାଁରୁ ପାଖ କୁରୁଡୁ ଗାଁକୁ ଯିବା ଆସିବା ପାଇଁ ରାସ୍ତାଟିଏ ନଥିଲା। ଜଙ୍ଗଲ ଭିତରେ ଚାଲି ଚାଲି ଗଲେ ବନ୍ୟଜନ୍ତୁଙ୍କ ଶିକାର ହେବାକୁ ପଡୁଛି। କୁରୁଡୁ ଗାଁରେ ପୂର୍ବରୁ ପ୍ରାୟ 200 ଲୋକ ରହୁଥିଲେ। ବିଭିନ୍ନ ପ୍ରକାର ପନିପରିବା ଫସଲ କରୁଥିଲେ, କିନ୍ତୁ ରାସ୍ତା ନଥିବାରୁ ସେମାନେ ବଜାରରେ ବିକ୍ରି କରିପାରୁନଥିଲେ। ତେଣୁ ପନିପରିବା ଚାଷ ବନ୍ଦ କରିଦେଇଛନ୍ତି।
ଏପରିକି ଗାଁ ଛାଡ଼ି ଚାଲିଗଲେଣି ଏମାନେ। ପୋକୁଣ୍ଡା ଗାଁର ଆଦିବାସୀମାନେ କୁରୁଡୁ ଗାଁକୁ ଯାଇ ଚାଷ କାର୍ଯ୍ୟରେ ଶ୍ରମିକ ଭାବେ କାମ କରି ମଜୁରୀ ପାଉଥିଲେ। କିନ୍ତୁ କୁରୁଡୁ ଗାଁ ନିଶ୍ଚିହ୍ନ ହେବା ପରେ ହରାଇଛନ୍ତି ଜୀବିକା। ସେଥିଲାଗି ରାସ୍ତାଟିଏ ପାଇଁ ବନ ବିଭାଗ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ। ହେଲେ କେହି ସେମାନଙ୍କ କଥା ଶୁଣିନାହାନ୍ତି। ଏବେ ରାସ୍ତା ନିଜେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ପୋକୁଣ୍ଡା ଗାଁ ଲୋକେ।
ପ୍ରାୟତଃ ଆମର ପୂର୍ବପୁରୁଷ ପିଢ଼ିମାନେ 100 ବର୍ଷ ହେଲା ଆଗରୁ ରହି ଆସୁଛନ୍ତି। ପ୍ରାୟ 50-60 ଘର ବି ଥିଲେ, ଚାଷ କରୁଥିଲେ। କିନ୍ତୁ ଏବେ ଏଇ ହାତୀ ବାଘ ଜଙ୍ଗଲକୁ ଭୟ କରି ରାସ୍ତା ନଥିବାରୁ ସେମାନେ ବାସବାସ ଛାଡ଼ି ଦେଇକି ପଳେଇଛନ୍ତି। ପୁଣି ମୁଁ କାହିଁକି ବୁଲି ଆସିବା ଭିତରେ ଦେଖିଲି ପରିସ୍ଥିତି ଏଇଆ, ତାକୁ ମନ ଛୁଇଁଲା। ଲୋକମାନଙ୍କୁ ଡାକିକି ରାସ୍ତା କରିବା, ଜାଗା ପରିଷ୍କାର କରି ଫସଲ କରିକି ଆଜ୍ଞା ମୁଁ ପୁଣି ବସ୍ତି କରିବା ପାଇଁ ଚେଷ୍ଟା କରିଛି।
ରାସ୍ତା ସାରା ଆମର ଏଠି ଆମର ଇଏ ବୋବା ଜଣେ ଅଛନ୍ତି, ସେମାନେ ଚାଷବାସ କରୁଛନ୍ତି, ସେମାନଙ୍କ ଗମନାଗମନ ସୁରକ୍ଷିତ ରହିବ। ତାପରେ ଜାଗା ବହୁତ ରାସ୍ତା ଘାଟ ଅସୁବିଧା ହେଇଥିଲା। ତାପରେ ହାତୀ ଫାତି ଆମର ଲୋକ ଆସିବା ଯିବା ପାଇଁ ବହୁତ ଅସୁବିଧା ପାଉଛନ୍ତି। ସେଥିପାଇଁ ରାସ୍ତା ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଆମ ଲୋକ ବି ଯିବା ଆସିବା ପାଇଁ ଭଲ ସୁବିଧା ପାଇବେ।
ବର୍ଷ ବର୍ଷ ବିତିଥିଲେ ମଧ୍ୟ ରାସ୍ତା ନିର୍ମାଣ ସମ୍ପର୍କିତ ସେମାନଙ୍କର ଗୁହାରି ଶୁଣିଲାନି ପ୍ରଶାସନ। ଶେଷରେ ନିଜ ପାଇଁ ରାସ୍ତାଟିଏ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ଗାଁ ଲୋକେ। ଗାଁକୁ ସଂଯୋଗ ପାଇଁ ପ୍ରାୟ 5 କିଲୋମିଟର ରାସ୍ତା ଆବଶ୍ୟକ। ଏହା ଭିତରୁ ଏବେ ପ୍ରାୟ 3 କିଲୋମିଟର ରାସ୍ତା ନିର୍ମାଣ ଶେଷ ହେଲାଣି। 15 ଦିନ ହେଲା ସକାଳୁ ପ୍ରତି ଘରୁ 2 ଜଣ ଲେଖାଏଁ ବ୍ୟକ୍ତି ହାତରେ କୋଡ଼ି, କୋଦାଳ, ଶାବଳ ଧରି ବାହାରି ପଡ଼ିଛନ୍ତି ରାସ୍ତା କାମ କରିବାକୁ। ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ମହିଳା ଓ ବୟସ୍କମାନେ ଲାଗି ପଡ଼ିଛନ୍ତି କାମରେ। ସେମାନଙ୍କ ଶ୍ରମ ବଳରେ ଖାଲ ଢିପ ଓ ଜଙ୍ଗଲରେ ଭରା ଅଞ୍ଚଳ ଏବେ ଯାତାୟାତ ଉପଯୋଗୀ ରାସ୍ତାରେ ପରିଣତ ହୋଇଛି। ଏହା କେବଳ ଗ୍ରାମବାସୀଙ୍କ ସାମୂହିକ ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ସମ୍ଭବ ହୋଇପାରିଛି।
ଚାଷବାସ କଲେ ହାତୀ ବାଘ ସବୁ ପଦାରେ ଯାଉଦୁତି ପଶୁଦୁତି, ଆମେ ଡରିକିରି ରାସ୍ତାଘାଟ ନାହିଁ ବୋଲି ଜଙ୍ଗଲ ପଦା ପଡ଼ିଆ ପଡ଼ିଆ ପଡ଼ି ରହିଲା, ଜଙ୍ଗଲ ବି ଚାଷ କରିପାରିଲୁନି। ଏଖୁଣିକା ପୁଅ ନାତି ଟିକେ ହେଲାକୁ ସେଇ ଚାଷ ପଦା ଚାଷ କରିବା ପାଇଁ ଆମେ ଅଭିଯୋଗ ହଉଛୁ, ରାସ୍ତାଟା କରୁଛୁ। ଆଉ
ସରକାରଙ୍କୁ କୁହାହେଇଥିଲା ଆଗରୁ, ସରକାର କିଛି ଶୁଣିଲେନି, ସେଥିପାଇଁ ଆମେ ନିଜେ ରାସ୍ତାଟା କରୁ। ଯିବା ଆସିବା ପାଇଁ ଆମକୁ ଅସୁବିଧା ହେଉଛି। ଆଉ ରାସ୍ତା ନଥିଲା, ଆଉ କାଦୁଅ ହେଉଥିଲା, ଯିବା ପାଇଁ ଅସୁବିଧା ହେଉଥିଲା। 10-15 ଦିନ ହେଲାଣି, 25-30 ଜଣ କରୁଛୁ। ଆଉ
କାହାର ଆନ୍ତରିକ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି କେବେ ବ୍ୟର୍ଥ ହୁଏନି। ଗାଁକୁ ରାସ୍ତା ନିର୍ମାଣ କରି ଅନ୍ୟ ପାଇଁ ପ୍ରେରଣା ସାଜିଛନ୍ତି ଗ୍ରାମବାସୀ। ଆଶା ଅଛି ନିଶ୍ଚିହ୍ନ ହୋଇଥିବା କୁରୁଡୁ ଗାଁରେ ପୁଣି ଜନବସତି ଗଢ଼ି ଉଠିବ।
ସରକାର ଶୁଣିଲେନି, ନିଜ ପାଇଁ ନିଜେ ରାସ୍ତା କରି ଦେଖାଇଲେ ଗ୍ରାମବାସୀ। ଆଦିବାସୀ ହେଲେ ମଧ୍ୟ ସେମାନେ ଏଭଳି ଏକ 5 କିଲୋମିଟର ରାସ୍ତା ତିଆରି କରି ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଛେଳି ପାଳନ କରି ଆତ୍ମନିର୍ଭର ମହିଳା ହେଲେ ରୋଜଗାରକ୍ଷମ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ଲାଗି ଏବେ ଛେଳି ପାଳନକୁ ପ୍ରୋତ୍ସାହନ ଦିଆଯାଉଛି। ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ତରଫରୁ ଓଡ଼ିଶା ଜୀବିକା ମିଶନ ସହଯୋଗରେ ଏ ପ୍ରକାର ଉଦ୍ୟମ ଏବେ ମହିଳା ସଶକ୍ତିକରଣ ଲାଗି ଲାଭଦାୟକ ହୋଇଛି।
ଆଦିବାସୀ ପ୍ରଦୂଷିତ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭରଶୀଳ। ଏଠାକାର ମହିଳାଙ୍କ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ପ୍ରଶାସନ ଅନେକ ପଦକ୍ଷେପ ନେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଦେଇଛନ୍ତି ରାଜ୍ୟ ସରକାର। ବଣାଇ ଆଇଟିଡିଏ ପକ୍ଷରୁ ଗୁରୁଣ୍ଡିଆ ବ୍ଲକ ଜର୍ଡା ପଞ୍ଚାୟତର ମଜୁରଡିମା ଓ କେଲୋ ଗାଁରେ ହିତାଧିକାରୀମାନଙ୍କୁ ଛେଳି ଯୋଗାଇ ଦିଆଯାଇଛି। ଗ୍ରୁପର ପ୍ରତ୍ୟେକ ମହିଳାଙ୍କୁ 3ଟି ଲେଖାଏଁ ଛେଳି ପ୍ରଦାନ କରାଯାଇଛି। ପ୍ରଥମେ ଛେଳିମାନଙ୍କର ବୀମା ଓ ଟ୍ୟାଗିଂ କରାଯିବା ପରେ ସେମାନଙ୍କୁ ବଣ୍ଟନ କରାଯାଇଅଛି। ସେହିପରି ଲେପ୍ରିପଡ଼ା ଅଞ୍ଚଳରେ ଛେଳି ପାଳନର ସୁଫଳ ମିଳିଛି। ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିଛି।
ମୁଁ SHG ଗ୍ରୁପରେ ଅଛି। ଏବେ ଆମକୁ ଛେଳି ଦେଇଛନ୍ତି। ଛେଳି ନେଇକି ଆମେ ପାଳନ କରି କରି କିଛି ରୋଜଗାର କରି ପରିବାର ପୋଷଣ କରିମୁ।
ପାଲ ଘୋଲି ଟିକେ ଟିକେ ଭଲ କରି ଇଏ କରିପାରତି, ଯଦି ସରକାରଙ୍କ ତରଫରୁ ସାହାଯ୍ୟ ପାଇଲେ ଆଉ ଟିକେ।
2020ରେ ଜର୍ଡା ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ସମ୍ପର୍କ ଶିବିର କରାଯାଇଥିଲା। ବଣାଇ ଉପଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କର ଜୀବିକା ସୁନିଶ୍ଚିତ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ଥାନୀୟ ଲୋକେ ଛେଳି ଚାଷ ପାଇଁ ଆଗ୍ରହ ପ୍ରକାଶ କରିବାରୁ ପ୍ରଶାସନ ହିତାଧିକାରୀଙ୍କୁ ଚିହ୍ନଟ କରି ଛେଳି ଚାଷ ପାଇଁ ତାଲିମ ପ୍ରଦାନ କରିଥିଲା। ପ୍ରଥମ ପର୍ଯ୍ୟାୟରେ 6ଟି ଗାଁର 8ଟି ଏସ୍ଏଚ୍ଜି ଗ୍ରୁପର 82 ଜଣ ହିତାଧିକାରୀଙ୍କୁ 254ଟି ଛେଳି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଅନ୍ୟ ମହିଳାଙ୍କୁ ମଧ୍ୟ ଛେଳି ଯୋଗାଇ ଦିଆଯିବ ବୋଲି କହିଛନ୍ତି ବଣାଇ ଉପଜିଲ୍ଲାପାଳ।
ଯେ ଗରିବ ଆଦିବାସୀ ମହିଳା ଏବଂ ତାଙ୍କର ପରିବାରଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଦ୍ରୁତ ଗତିରେ ବଢ଼ିପାରିବ।
ଛେଳି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ନିଶ୍ଚୟ ତାଙ୍କର ଲାଇଭଲିହୁଡ଼, ଜୀବନ ଜୀବିକାରେ ଉନ୍ନତି ଆସିବ।
ମହାମାରୀ କରୋନା ସମୟରେ ପ୍ରଶାସନର ଏପରି ସହାୟତାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News.
Break ପରେ ସ୍ୱାଗତ। ବାହୁଡ଼ା ଯାତ୍ରା ପାଇଁ ରାତି 8ଟାରୁ ପୁରୀରେ ଜାରି ହୋଇଛି କର୍ଫ୍ୟୁ। 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଯଜ୍ଞବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ, ସେଥିପାଇଁ ଶରଧାବାଲିର ନାକଚଣା ଦ୍ୱାରରେ ପ୍ରସ୍ତୁତ ରହିଛି ତିନି ରଥ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ବାହୁଡ଼ା ନୀତିକାନ୍ତି। ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସଅଳ ନୀତି କରାଯାଇ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖରେ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥଦାଣ୍ଡକୁ ଆସିଲେ ମାମଲା ରୁଜୁ ହେବ, ଏସ୍ଓପି ଉଲ୍ଲଂଘନ କଲେ ଗିରଫ ହେବେ ଅମାନିଆ। ବଡ଼ଦାଣ୍ଡକୁ କଡ଼ା ନଜର ରଖିବ ଡ୍ରୋନ୍। ବାହୁଡ଼ା ଯାତ୍ରା ଦିନ 20ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ନଜର ରଖିବେ। ପୁରୀ ସହରର 12ଟି ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ସିସିଟିଭି ଓ ଭିଡିଓଗ୍ରାଫି କରାଯିବା ନେଇ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଯାହାକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଟାହିଆ ନିର୍ମାଣ କାମ ମଧ୍ୟ ଜୋରସୋରରେ ଚାଲିଛି। ଶୀଘ୍ର ପହଣ୍ଡି ଯୋଜନା ରହିଥିବାରୁ ଟାହିଆକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ଲାଗିଛନ୍ତି କାରିଗର। ଟାହିଆ ଲାଗିବା ପରେ ଶ୍ରୀଜୀଉ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି। ଖାସ୍ ସେଇଥିପାଇଁ ଭକ୍ତି ଭାବନା ନେଇ ଟାହିଆ ନିର୍ମାଣରେ ଲାଗିଛନ୍ତି କାରିଗର।
ଦୁଇ ଭାଇଙ୍କ ମୁକୁଟରେ ଲାଗିବ ଟାହିଆ ଏବଂ ଭଉଣୀଙ୍କ ମୁକୁଟରେ ଲାଗିବ ଦୁବକାଠି। ଦେଖୁଥିବେ କିଭଳି ରହିଛି ଟାହିଆର ଚିତ୍ର ଦେଖୁଥିବେ, କାରଣ ଯେତେବେଳେ ଟାହିଆ ଲାଗେ ସେତେବେଳେ ଶୋଭାବର୍ଦ୍ଧନ ପାଏ ଏବଂ ଅତି ସୁନ୍ଦର କାରୁକାର୍ଯ୍ୟରେ ମଧ୍ୟ ନିର୍ମିତ କରାଯାଇଛି। ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଟାହିଆ ପରମ୍ପରା ହେଉଛି ଗୋଟେ ପ୍ରାଚୀନ ପରମ୍ପରା, ରଥଯାତ୍ରା ଆରମ୍ଭରୁ ରହିଛି। ଆପଣଙ୍କ ପରିବାର ଏବଂ ଯେଉଁମାନେ ଅଛନ୍ତି କାମ ନିୟୋଜିତ ଅଛନ୍ତି ତାକୁ ଆପଣ ସମ୍ପାଦିତ କରୁଛନ୍ତି, କ'ଣ କହିବେ ଏକୁ ନେଇକି, ପ୍ରସ୍ତୁତିକୁ ନେଇକି କ'ଣ କହନ୍ତି?
ହଁ, ନିଶ୍ଚିତ। ମହାପ୍ରଭୁଙ୍କୁ ଯେହେତୁ ଏଇଟା ଗୋଟେ ଦୁର୍ଲଭ ସେବା, ଗୋଟେ ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗି ହେବ, ଯେଉଁଟା ମହାପ୍ରଭୁ ଯେତେ ପହଣ୍ଡି ହୁଅନ୍ତି କାହାକୁ ଦେଖନ୍ତିନି, କେବଳ ଟାହିଆ ଲୋକ ଭକ୍ତ ଦେଖନ୍ତି। ଟାହିଆ ଲାଗିଗଲେ ଦେଖନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ହେଇକି ଆସୁଛନ୍ତି। ଜଗନ୍ନାଥଙ୍କ ଟାହିଆ ଏବଂ ବଳଭଦ୍ର ଟାହିଆ, ତେବେ ସୁଭଦ୍ରାଙ୍କ ସୁଦର୍ଶନ। ଜଗନ୍ନାଥଙ୍କ ଯେତେ ପହଣ୍ଡିକି ଆସନ୍ତି ସେତେବେଳେ ଭକ୍ତ କେହି ଦେଖିପାରନ୍ତିନି, ଯେତେବେଳେ ସେବକ ମଣ୍ଡଳୀ ଭିତରେ ମହାପ୍ରଭୁ ଲୁଚିଯାଆନ୍ତି, ସେତେବେଳେ ଦୂରରୁ ଦେଖାଯାଆନ୍ତି। ମହାପ୍ରଭୁ ଟାହିଆ ଲାଗିଗଲା ଦେଖି ଆସିଥାନ୍ତି ଏଇ ମହାପ୍ରଭୁ ଜଗନ୍ନାଥ ପହଣ୍ଡିକି ଆସୁଛନ୍ତି ବା ବଳଭଦ୍ର ପହଣ୍ଡିକି ଆସୁଛନ୍ତି, ଏ ଟାହିଆ ହିଁ ତାଙ୍କର ନିଶାନ। ଭଉଣୀଙ୍କ ମୁଣ୍ଡରେ ହେଉଛି ସୁଦର୍ଶନ ଏବଂ ସୁଦର୍ଶନ ରଖାହେଇଛି, ଆମର ସୁଭଦ୍ରା ସୁଦର୍ଶନଙ୍କର ତୋରଣା କାଠି ରଖାହେଇଛି। ଏଇଥିରେ କାଠି ଦେହରେ ଦୁବ, ଦଣା, ତୁଳସୀ ଲାଗିକିରି ବନ୍ଧା ଯାଇକି ଏକ ଗୋଟେ ଚୂଳକାର କରାଯାଏ। ଏଇ ଚୂଳ ଲାଗିଲେ ମହାପ୍ରଭୁ ବିଜେ ହୁଅନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେତେବେଳେ ଟାହିଆ ଲାଗିଯାଏ ସେତେବେଳେ ମଧ୍ୟ ଠାକୁର ମଧ୍ୟ ଅତି ଶୋଭାବର୍ଦ୍ଧିତ ଦିଶନ୍ତି ଏବଂ ଅତି ସୁନ୍ଦର ମଧ୍ୟ ଦିଶନ୍ତି। ତେଣୁ ସେଥିପାଇଁ ଏଇ ଯେଉଁ ଟାହିଆ ପରମ୍ପରା ଏ ଗୋଟେ ପ୍ରାଚୀନ ପରମ୍ପରା ପ୍ରଥମରୁ ହିଁ ରହିଛି। ତେଣୁ ଯାହାକୁ ନେଇକି ମଧ୍ୟ ସେବାୟତମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଥିରେ କାମ କରୁଛନ୍ତି, ତେଣୁ ଠାକୁରଙ୍କୁ ଦେଖିଲେ ଲାଗି ମୁକୁଟ ଲାଗେ ସେତେବେଳେ ସେମାନେ ବହୁତ ଖୁସି ହୁଅନ୍ତି। ପୁରୀରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସକାଳ 6ଟାରୁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ। ସେପଟେ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ତୁଳସୀମାଳ ବଡ଼ ରଥରେ ବସି ମାଉସୀମା ମନ୍ଦିରରୁ ବଡ଼ ଦାଣ୍ଡରେ ବାହୁଡ଼ିବେ ବଡ଼ ଠାକୁର। ସେଥିପାଇଁ ଶରଣ ଶ୍ରୀକ୍ଷେତ୍ରରୁ ଯିବ 251 ଫୁଟର ତୁଳସୀମାଳ, 211 ଫୁଟର ପଦ୍ମଫୁଲ ମାଳ ଏବଂ 201 ଫୁଟର ଗେଣ୍ଡୁଫୁଲ ମାଳ। ଏଥିପାଇଁ ଏକ ଘରିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏନେଇ ଶରଣ ଶ୍ରୀକ୍ଷେତ୍ରରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ରାତି ପାହିଲେ ବଡ଼ ଦାଣ୍ଡରେ ବଡ଼ ରଥରେ ବସି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ ବଡ଼ ଠାକୁର। ଆଉ ଏପଟେ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ବାହାରିବ ଯେଉଁ ରହିଛି ଚିଣ୍ଟୁ ବାବାଙ୍କର ତୁଳସୀ ମାଳ ଏବଂ ପଦ୍ମମାଳ, ତା ସହିତ ଗେଣ୍ଡୁମାଳ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ସେଇ ଚିଣ୍ଟୁ ବାବାଙ୍କର ପ୍ରତିକ୍ରିୟା ନେବା, ଯିଏ ବାହାରିବେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବେ ଆଜି ବିଳମ୍ବିତ ରାତିରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ପ୍ରସ୍ତୁତି ଚାଲିଛି?
ଚାଲିଛି ମହାପ୍ରଭୁଙ୍କର ଫୁଲ ଆଉ ତୁଳସୀର ମାଳ। ମା ମାନେ ଭାବରେ ଭାବରେ ବାନ୍ଧି ଯାଇଛନ୍ତି ଶରଣ ଶ୍ରୀକ୍ଷେତ୍ରରେ। ସକାଳୁ ଆସି ନ ଖାଇ ନ ପିଇ ଏଠି ମହାପ୍ରଭୁ ସେବାରେ ନିଜକୁ ମନ ଭାବ ମନର ଆତ୍ମା ଯାହା କିଛି ଅଛି ସବୁ ଆଜି ଏଇଠି ଉଜାଡ଼ିଛନ୍ତି। ସେହି ମହାପ୍ରଭୁଙ୍କର ପ୍ରାର୍ଥନା, ଏଇ ମହାପ୍ରଭୁ ଏଇ ମାଆମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଭକ୍ତମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ।
ମୁଁ ତୁଳସୀ ସେବା କରେ। କାଳିଆର ତୁଳସୀ ଗଛ ରୋଇବାଠୁ ପାଣି ଦେବା ପର୍ଯ୍ୟନ୍ତ ଆମେ ସବୁ ସେବା କରୁ। ତୁଳସୀ ତୋଳୁ, ମହାପ୍ରଭୁଙ୍କ ପାଇଁ ଗୁନ୍ଥିକିନା ବାବାଙ୍କ ହାତରେ, ଚିଣ୍ଟୁ ବାବାଙ୍କ ହାତରେ ପଠାଉ।
ତୁଳସୀ ସେବା ତ 2016 ମସିହାରୁ ଚାଲିଲାଣି, ଆଉ ଏମିତି ବି କଣ୍ଟିନ୍ୟୁ ଚାଲିଛି। ଯାହା ହଉ ଏଇ ବର୍ଷ ପ୍ରଥମ ଥର ବାହୁଡ଼ା ଯାତ୍ରାକୁ ମାଆମାନଙ୍କର ଟିକେ ଅଧିକା ସମାଗମ ହେଇଛି। ବାହାରୁ ଭକ୍ତ କିଛି ଆସିଛନ୍ତି, ବାହାରୁ ଫୁଲ ଆସିଛି, ତୁଳସୀ ଆସିଛି। କିନ୍ତୁ ସବୁ ବର୍ଷ ତ ବାହୁଡ଼ା ଯାତ୍ରାକୁ ଯାଏ ତୁଳସୀ ଫୁଲ ଯାଏ, କିନ୍ତୁ ଏ ବର୍ଷ ଗୋଟେ ସୌଭାଗ୍ୟର ବର୍ଷ ଆମେ ଭାବୁଛୁ ଏ କୋଭିଡ଼ ସମୟରେ ବି ଯେ ରଥଯାତ୍ରାକୁ ଏଇଥର ପ୍ରଥମ ଥର ତୁଳସୀ ବି ଯାଇଛି।
ଶରଣ ଶ୍ରୀକ୍ଷେତ୍ରରୁ ବାହାରିବ ପଦ୍ମମାଳ, ତୁଳସୀ ମାଳ ସହିତ ଗେଣ୍ଡୁମାଳ ଏବଂ ବଡ଼ ଯାତ୍ରା ଯେତେବେଳେ ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ମାଉସୀ ମା ମନ୍ଦିରରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ ବଡ଼ ରଥରେ, ସେତେବେଳେ ଚିଣ୍ଟୁ ବାବାଙ୍କର ଯେଉଁ ରହିଛି ମାଳ ରହିଛି ଶରଣ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଦେହରେ ଲାଗିବ ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେ ଯେଉଁ ସମ୍ପର୍କ ଏକ ଘରିଆ ଯେଉଁ ରହିଛି ଶରଣ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ସମସ୍ତେ ଏକାକାର ହେବେ। ଢେଙ୍କାନାଳ ଏକ ଘରିଆରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଟାଉନରେ ଥିବା ସମସ୍ତ ମିଠା ଦୋକାନୀ ସରକାରୀ ନିୟମକୁ ଫୁ କରି କରୁଛନ୍ତି ମିଠା ବ୍ୟବସାୟ। ଗ୍ରାହକ ନେଉଥିବା ମିଠା କେବେ ପ୍ରସ୍ତୁତ କରାଯାଇଛି ଏବଂ କେଉଁ ଦିନ ପର୍ଯ୍ୟନ୍ତ ଏହାର ବୈଧତା ରହିଛି ସେ ନେଇ କୌଣସି ବି ସୂଚନା ରହୁନି। କିଛି ଦୋକାନୀ ଆମକୁ ଦେଖି ମିଠାରେ ଲଗାଇଥିଲେ ଟ୍ୟାଗ୍। ସେପଟେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି ନିଆଯିବ କାର୍ଯ୍ୟାନୁଷ୍ଠାନ।
ରାଜ୍ୟ ସରକାର ସମସ୍ତ ମିଠା ବ୍ୟବସାୟୀଙ୍କ ପାଇଁ ନୂତନ ନିୟମ ଲାଗୁ କରିଥିଲେ। ନିୟମ ଅନୁସାରେ ଦୋକାନରେ ବିକ୍ରି ହେଉଥିବା ସମସ୍ତ ମିଠାରେ ଲାଗିବ ଟ୍ୟାଗ୍। ଏହି ଟ୍ୟାଗ୍ରେ ମିଠା କେଉଁଦିନ ପ୍ରସ୍ତୁତ ହୋଇଛି ଓ ଏହାର ବୈଧତା କେତେ ଦିନ ରହିଛି, ସେ ନେଇ ସମସ୍ତ ସୂଚନା ଗ୍ରାହକଙ୍କୁ ଜଣାଯିବ। ତେବେ ଖୋର୍ଦ୍ଧାର ମିଠା ବ୍ୟବସାୟୀ ଏହି ନିୟମକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ସେପଟେ କିଛି ବ୍ୟବସାୟୀ କ୍ୟାମେରା ପଡ଼ିବାରୁ ମିଠାରେ ଟ୍ୟାଗ୍ ଲଗାଇଥିଲେ। କିଏ ଭୁଲି ଯାଇଥିବା କହୁଥିବା ବେଳେ ଆଉ କିଏ କହିଛନ୍ତି ଲକଡାଉନ ପରେ ଦୋକାନ ଖୋଲିଛି, ଆଗକୁ ଟ୍ୟାଗ୍ ଲଗାଯିବ।
হ্যাঁ, ଏନା ଲାଗାନା ଥିଲା, ଆଜି ଟିକେ ହେଲା, ତାପରେ ଲାଗି ଦେଇଛି ତ। ଏନା ଦେଖନ୍ତୁ আপনি, ଆମର ସବୁ ଅଛି, ଫ୍ରେଶ୍ ମାଲ ଅଛି, ଡେଟ୍ ଦେওয়া ଅଛି, ଫୁଡ୍ ଲାଇସେନ୍ସ ବାଲା ଅଛି, ଟ୍ରେଡ୍ ଲାଇସେନ୍ସ ସବୁ ତ କରା ଅଛି।
ହଁ, ନିୟମ ହେଇଥିଲା, ଆମେ ବି ନିୟମ ପାଳନ କରିବାକୁ ଚାହୁଁଛୁ, କିନ୍ତୁ ଏବେ ଲକଡାଉନ୍ ସକାଶେ ଦୋକାନ ବଜାର ବନ୍ଦ ଥିଲା, ସମ୍ପୂର୍ଣ୍ଣ ଦୋକାନ ବନ୍ଦ ଥିଲା। ଏବେ ତ ଖୋଲାଖୋଲି ହେଲା। ଆମେ ଏ ଦିନେ ଦୁଇ ଦିନ ଭିତରେ ଲଗେଇବୁ, ଟ୍ୟାକ୍ସ ସବୁ ଲଗେଇବୁ ଆଉ।
ଖୋର୍ଦ୍ଧା ସହରରେ କୋଭିଡ ସମୟରେ ଦୋକାନୀ କିପରି ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରିବେ ନାହିଁ, ସେ ନେଇ ପୌର ପରିଷଦ ବିଭିନ୍ନ ଜଳଖିଆ ଦୋକାନ, ମିଠା ଦୋକାନ ଓ ହୋଟେଲରେ ଚଢ଼ଉ କରିଥିଲା। ସେତେବେଳେ ସରକାର ଲାଗୁ କରିଥିବା ନିୟମ ମାନିବାକୁ ସଚେତନ କରାଯାଇଥିଲା। ଖୋର୍ଦ୍ଧା ବାସିନ୍ଦା କହିଛନ୍ତି, ଏ ଦିଗରେ ପୌର ପରିଷଦ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଅନ୍ୟପଟେ ଉପଜିଲ୍ଲାପାଳଙ୍କ ମତରେ ଏ ଦିଗରେ ସଚେତନ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ନିୟମ କରିଛନ୍ତି ମିଠା କେବେ ମ୍ୟାନୁଫ୍ୟାକ୍ଚରିଂ ହେବ, କେବେ ଏକ୍ସପୋର୍ଟ, କିନ୍ତୁ ଦୋକାନୀମାନେ ଅଣଦେଖା କରୁଛନ୍ତି, ଯଦ୍ୱାରା କି ଆମେ ପଇସା ଦେଇକି ବାସି ଜିନିଷ କିଣୁଛୁ। ଆଉ ବାସି କହିଲେ ମଧ୍ୟ ପୁଣି ଯେତେବେଳେ ଖରାପ ପଡ଼ିଲା ଆଣିଲେ ମଧ୍ୟ ମାନୁନାହାନ୍ତି, ଗାଲୁ ପେଲୁଛନ୍ତି। ସରକାରଙ୍କ ଆହୁରି କଡ଼ା ଦୃଷ୍ଟି ଦେବା ଦରକାର।
हाँ, we will look into this. जो भी है ऑर्डर्स गवर्नमेंट के वो स्ट्रिक्टली एनफोर्स होंगे, मैन्युफैक्चरिंग डेट और expiry date regarding. So I will personally look into. और जो भी कोविड गाइडलाइंस है स्पेसिफिकली वो फॉलो कीजिए, क्योंकि अभी थर्ड वेव का भी थोड़ा चल रहा है, तो that is also very important. आप अगर रिलैक्स रहेंगे तो फिर ये होगा, हम इन्फोर्समेंट तो करेंगे लेकिन फिर भी आपका सपोर्ट is very important.
ଖୋର୍ଦ୍ଧାର ମିଠା ଦୋକାନୀ ସରକାରୀ ନିୟମକୁ ନ ମାନିବା ସହିତ ଗ୍ରାହକଙ୍କୁ ବାସି ମିଠା ବିକ୍ରି କରୁନାହାନ୍ତି ତ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିଛି। କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା କରାଯାଇ ରୀତିନୀତିକୁ ସମ୍ପନ୍ନ କରାଯାଉଛି। ତେବେ ଭକ୍ତଙ୍କ ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଡିଜିଟାଲ ଦର୍ଶନ ବ୍ୟବସ୍ଥା କରାଯାଇଥିଲେ ବି ପ୍ରତ୍ୟକ୍ଷ ଦର୍ଶନ ପାଇଁ ଦାବି ରଖିଛନ୍ତି ଭକ୍ତ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର କରୋନା କଟକଣା ଯୋଗୁଁ ବନ୍ଦ ରହିଛି। ମନ୍ଦିରର ସମସ୍ତ ଦ୍ୱାର ବନ୍ଦ ରହିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଛି। କେବଳ ପୂଜକମାନଙ୍କ ଦ୍ୱାରା ମାଙ୍କର ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ବାହାରୁ କେବଳ ମନ୍ଦିରର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଛନ୍ତି।
ସରକାର ତ କୋଭିଡ଼ କଟକଣା ସବୁ ନିୟମ କାନୁନ ତା କଲେନ, ଆଉ ସବୁ ଦୋକାନ ବଜାର, ଆମର୍ ଗାଡ଼ି ମଟର ସବୁ ଚଲଲାନ। ସେଇ ଅନୁସାରେ ଯଦି ଆମର୍ ସମଲେଇ ମନ୍ଦିରଟା ବି ଯେନ୍ ଲୋକ ବାହାରୁ ଦର୍ଶନ କରୁଛନ୍ ଯେ ଓପନ୍ କରାଯିବା, ଲୋକ ଭିତରକେ ଯାଇକି ଦର୍ଶନ କରିବେ ବୋଲେ ଭଲ ହେବା।
ସରକାର ବହୁତ ଜଲ୍ଦି ପଦକ୍ଷେପ ନେଇକରି ସମଲେଇ ମନ୍ଦିର ଖୋଲବାର ଆମର ନିଶ୍ଚିତ ହିସାବରେ ସରକାର ପାଖେ ଆମର ଦାବି ରହିବ ଏବଂ ଯେତେ ଜଲ୍ଦି ଖୋଲବା, ବାହାର ଅଞ୍ଚଳ ଯେନ୍ ଆସୁଛନ୍ ପର୍ଯ୍ୟଟକମାନେ ମାଙ୍କର ଦର୍ଶନ କରିପାରିଲେ ବହୁତ ଉପକୃତ ହେବେ ଏବଂ ନିଜର ଧାର୍ମୀୟ ଯେନ୍ ଆମର ଭାବନା ଅଛି ତାକୁ ଆତ୍ମାକେ ତୃପ୍ତି ପାଇବେ।
ମାଙ୍କର ସମସ୍ତ ରୀତିନୀତି ପାଳିଆ ପୂଜକମାନଙ୍କ ଦ୍ୱାରା ପ୍ରତିଦିନ କରାଯାଉଛି। କୋଭିଡ ନିୟମ ଭିତରେ ରୀତିନୀତି ସମ୍ପନ୍ନ ହେଉଛି। ସାମାଜିକ ଗଣମାଧ୍ୟମରେ ମାଙ୍କର ପ୍ରତିଦିନ ଦର୍ଶନ ସହିତ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଉଛି।
ଯେନ୍ ଟାଇମ୍ରେ କରୋନା ଆଗରୁ ବି ଯେନ୍ତା ଚାଲିଥିଲା, ଇହାଦେ ଆମେ ସେ ରୀତିନୀତିରେ ଆମର କାମ ଚଲେଇସୁଁ। ମାର ପୂଜା ଧଜା ହଉଛେ, ଖାଲି ଭକ୍ତ ଭିତରକୁ ଯାଇ ନାଇଁ ପାରବା, ପୂଜା କରି ନାଇଁ ପାରବା କି ଦର୍ଶନ କରି ନାଇଁ ପାରବା। ଯେନ୍ ଭକ୍ତ ଆସୁଛନ୍, ମାର ଧ୍ୱଜାକେ ଦେଖିକରି ଦର୍ଶନ କରି ଯାଉଛନ୍।
ଲକଡାଉନ କୋହଳ ପରେ ପାର୍ଲର, ସେଲୁନ୍, ସ୍ପା ଆଦି ଖୋଲାଯାଇଛି। କୋଭିଡ ନିୟମ ପାଳନ ପୂର୍ବକ ମା ସମଲେଶ୍ୱରୀ।